ଇନ୍ଦିପୁର ଗ୍ରାମରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ପଞ୍ଚାୟତର ଲୁଣି ଗ୍ରାମରେ ଥିବା ଶନୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାବୀର କ୍ଲବର ଦ୍ୱିତୀୟ ବର୍ଷ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବବର୍ଷ କ୍ଲବ ରକ୍ତଦାନ ଶିବିରରେ 131 ୟୁନିଟ୍ ରକ୍ତ ସଂଗ୍ରହ କରିପାରିଥିଲା। ରକ୍ତ ଅଭାବକୁ ପୂରଣ କରିବା ସହ ରକ୍ତ ଅଭାବରେ କାହାର ଜୀବନ ନଯାଉ, ଏହା ମହାବୀର କ୍ଲବର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ସଦର ଅଧିକାରୀ ପ୍ରିୟବ୍ରତ ଦାସ, ଢେଙ୍କାନାଳ ବିଜେପି ଉପସଭାପତି ବିଷ୍ଣୁପ୍ରସାଦ ଲେଙ୍କାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ରକ୍ତଦାନ କେନ୍ଦ୍ରରୁ 119 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଭଳି ମହତ୍ କାର୍ଯ୍ୟକୁ କ୍ଲବର ସଭାପତି ଚନ୍ଦନ କୁମାର ସାହୁ ଏବଂ କ୍ଲବର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିଲା। ଓଡ଼ାପଡ଼ାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଗୋଟେ ବଢ଼ିଆ, ଭଲ, ଅତି ଗୋଟେ ଭଲ କାର୍ଯ୍ୟକ୍ରମ ଏ ମହାବୀର କ୍ଲବ ଆଜି ଲୁଣା ଗ୍ରାମରେ ଆୟୋଜନ କରିଛନ୍ତି। ମୋ ସହିତ ଆଡ଼ିସନାଲ୍ SP ମଧ୍ୟ ଅଛନ୍ତି। ଏ ଗୋଟେ ଅତି ଭଲ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପାଖାପାଖି ଆମେ ଦେଖିଲୁ 100 ୟୁନିଟ୍ ପାଖାପାଖି କଲେକ୍ସନ୍ ହେବାକୁ ହେଇଯିବ, 60 ଉପରେ ହେଇଗଲାଣି। ତ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରହୁ। ଏ ବ୍ଲଡ଼ଟା ନିହାତି ଆବଶ୍ୟକ। ଆମେ ଯେତେ ଇଏ କଲେ ମଧ୍ୟ ଆମେ ଗୁଡ଼ାଏ ସମୟ ଦେଖୁଛୁ ଯେ ବ୍ଲଡ଼ର ଆବଶ୍ୟକତା ରହୁଛି। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେତେ ଆୟୋଜନ କରାଯାଇପାରିବ ଅତି ଭଲ ଏବଂ ବ୍ଲଡ଼ ଡୋନେଟ୍ କରନ୍ତୁ, ମୂଲ୍ୟବାନ ଜୀବନ।
ନାଥ, ସାଂସଦଙ୍କ ପ୍ରତିନିଧି। ଯାହା ହଉ, ବହୁତ ଖୁସି ଲାଗିଲା, ଆମର ଲୁଣି ଗ୍ରାମରେ ଯୁବକ ଭାଇମାନଙ୍କ ଦ୍ୱାରା ଏଇ ଯେଉଁ ପ୍ରୟାସ କରାଯାଇଛି ରକ୍ତଦାନ ଶିବିର। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ପୁଣ୍ୟ କାମ ଅଟେ। ତେଣୁ ଆମେ ପ୍ରତ୍ୟେକ ବର୍ଷ ତା'ର ନିୟମ ରହିଛି, ପ୍ରତି 3 ମାସରେ ଥରେ ଆମେ ବ୍ଲଡ଼ ଦେଇପାରିବା, ଅର୍ଥାତ୍ ବର୍ଷକୁ ଆମେ ଚାରିଥର ବ୍ଲଡ଼ ଦେଇପାରିବା, କିଛି ଅସୁବିଧା ନାହିଁ। ଏବଂ ଆମେ ପ୍ରତିଜ୍ଞା ନେବା କି କୌଣସି ବି ଲୋକଙ୍କୁ ରକ୍ତହୀନତା ବା ରକ୍ତ ଅଭାବରୁ କାହାକୁ ଆମେ ମରିବା ପାଇଁ ଦେବା ନାହିଁ। ଗୋଟେ ଜିନିଷ ହେଉଛି ରକ୍ତ ଏଭଳି ଗୋଟେ ଜିନିଷ, ଗୋଟେ ମାଠିଆରେ ପାଣିଟା ପୂର୍ଣ୍ଣ ହେଇଗଲା ପରେ ସେଥିରେ ଯେତେବେଳେ ପୁଣି ଆମେ ପାଣି ଭର୍ତ୍ତି କରିବା, ସେ ପାଣିଟା ନଷ୍ଟ ହେଇଯାଏ। ସେହିପରି ଯେତେବେଳେ ଆମ ଶରୀରରେ ରକ୍ତଟା କ୍ରିଏଟ୍ ହେଉଛି, ତା'ର ଭାଲିଡ଼ିଟି ହେଉଛି 120 ଡେଜ୍, 120 ଦିନ। ତାପରେ ସେ ବ୍ଲଡ଼ ସେଲ୍ ଯେଉଁ RBC ରହିଛି, WBC ରହିଛି, ହିମୋଗ୍ଲୋବିନ୍ ରହିଛି, ସେ ଡେଷ୍ଟ୍ରୟ ହେଇଯାଏ। ତେଣୁ ସେ ଡେଷ୍ଟ୍ରୟ ହେବା ପୂର୍ବରୁ ଯଦି ସେଇ ବ୍ଲଡ଼ ଅନ୍ୟ ଜଣଙ୍କ ପାଖରେ ଲାଗିପାରୁଛି, ସେଇ ଯେଉଁ ମାଠିଆର ପାଣି ପୂର୍ଣ୍ଣ ହେଲା ପରେ ସେ ଯଦି ନଷ୍ଟ ହେଇକି ଇଏ ହେଇଯାଉଛି, ତେଣୁ ସେଇଟା ଯଦି ଅନ୍ୟ ଜଣଙ୍କ ପାଖରେ ଲାଗିପାରିଲା, ନିହାତି ଭାବରେ ଆମେ ଗୋଟେ ଅମୂଲ୍ୟ ଜୀବନକୁ ବଞ୍ଚେଇ ପାରିବା। ତେଣୁ ମୁଁ ଯୁବ ସମାଜ, ଯୁବପିଢ଼ିକି ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ବ୍ଲଡ଼ ଦେବା, ବ୍ଲଡ଼ ଡୋନେଟ୍ କରିବା। କେବଳ ବ୍ଲଡ଼ ଡୋନେଟ୍ କରିକିନି ଗୋଟେ ପୁଣ୍ୟ ଅର୍ଜନ କରିବା ସେଇଟା ନୁହେଁ, ଆମେ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ମଧ୍ୟ ଆମ ଶରୀର ସୁସ୍ଥ ରହିଥାଏ। ବହୁତ ପ୍ରକାର ରୋଗ ରହିଛି, ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ମଧ୍ୟ ସେ ରୋଗରୁ ଆମେ ମୁକ୍ତ ପାଇପାରିବା। ଯେମିତି ଗୋଟେ କୂଅ ରହିଛି, କୂଅରୁ ଆମେ ପାଣିଟା ଯଦି ୟୁଜ୍ ନ କରିବା, ବ୍ୟବହାର ନ କରିବା, ପାଣି ନ କାଢ଼ିବା, ସେ ପାଣିଟା ନଷ୍ଟ ହେଇଯାଏ, ସେ ପାଣିଟା ସ୍ମେଲ୍ ହୁଏ। ଜଷ୍ଟ ଲାଇକ୍ ଆୱାର ବଡି, ଯଦି ଆମେ କୂଅରୁ ପାଣି, ଯଦି ଶରୀର କିଛି ବ୍ଲଡ଼ ନ ବାହାରିବ, ସେଇ ଜିନିଷ ଆମ ଶରୀରରେ ହିଁ ନଷ୍ଟ ହେଇଯିବ, କିଛି ଲାଭ ନାହିଁ। ତେଣୁ ଆମକୁ ବ୍ଲଡ଼ ଦେବା ପାଇଁ ନିହାତି ଦରକାର।
ବିଷ୍ଣୁ ପ୍ରସାଦ ଲେଙ୍କା, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ବଜରଙ୍ଗ କ୍ଲବର ଯେଉଁ ବ୍ଲଡ଼ ଡୋନେଟ୍ ହେଉଛି, ଆପଣ କ'ଣ କହିବେ?
ଆଜି ଜୟ ମହାବୀର କ୍ଲବ ଲୁଣିରେ ଆଜି ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଗତ ଥର ବି ମୋତେ ଡାକିଥିଲେ, କିନ୍ତୁ ଅସୁବିଧା ବଶତଃ ମୁଁ ଆସିପାରିନଥିଲି ଗତ ଥର। କିନ୍ତୁ ଜାଣିଛେ 113 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଥିଲା। ଆଉ ଆଜି ମୁଁ ଆସିଛି, ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରିକି ମୁଁ ଆସିଛି ଆଜି।
ତ ବର୍ତ୍ତମାନ 32 ୟୁନିଟ୍ ହେଇସାରିଲାଣି। ତାଙ୍କର ଟାର୍ଗେଟ୍ ଅଛି ତ 150 ଉପରେ ଆଜି କରିବେ ବୋଲି, ନିଶ୍ଚିତ ଭାବରେ ହେବ। ଆଉ ବହୁତ ଭଲ ଲାଗୁଛି, କାରଣ ରକ୍ତଦାନ ଗୋଟେ ହେଉଛି ମହତ୍ ଦାନ, ମହାପୁଣ୍ୟ ଏଇଟା। ଏଥିରେ ନିଜକୁ ଟିକେ ଶାନ୍ତି ଲାଗିବ ଯେ ମୁଁ ଯଦି ରକ୍ତ ଦେଲି, ମୋ ରକ୍ତଟା ଆଉ ଜଣଙ୍କୁ ଦେହରେ ଲାଗିଲା, ତାର ଜୀବନ ରକ୍ଷା ହେଲା, ସେଟା ବି ଗୋଟେ ମନକୁ ଗୋଟେ ଶାନ୍ତି ଲାଗିବ। ଆଉ ଯେମିତିକି ଆମର ଗୋଟେ କୂଅରୁ ବାରମ୍ବାର ଯେତେବେଳେ ପାଣି ପିଆଯାଏ, ସେ କୂଅଟା ସଦାବେଳେ ସଫା ରହେ, ନିର୍ମଳ ରହେ। ଇଏ ହେଉଛି ଆମ ଦେହର ବି ଇଏ ଗୋଟେ ଅଂଶ ହେଉଛି ରକ୍ତ। ଯେତେ ରକ୍ତ ଦେବା, ସେତେ ନୂଆ ରକ୍ତ କ୍ରିଏଟ୍ ହେବ ଆଉ ନିଜର ଦେହ ବି ସୁସ୍ଥ ରହିବ। ଆଉ ଯୁବ ସମାଜକୁ ମୋର ଅନୁରୋଧ ବି ରହିବ ଯେ ଯେତେ ଆମେ ମଡ଼ର୍ଣ୍ଣ ଷ୍ଟାଇଲ୍, ଯେତେ ମଡ଼ର୍ଣ୍ଣରେ ଆମେ ବୁଲିବା ପଛକେ, କିନ୍ତୁ ପ୍ରାଚୀନ କଳାକୁ, ପ୍ରାଚୀନ ପରମ୍ପରାକୁ, ଏଇସବୁ କିଛି ଆମେ ଭୁଲିବା କଥା ନୁହେଁ। କାରଣ ଯୁବ ସମାଜ ହେଉଛି ଆଗାମୀ ଦିନର ଦେଶ ଗଠନର ହେଉଛି ମୂଳ ପିଣ୍ଡ। ତେଣୁ ଯେଉଁ ଶୃଙ୍ଖଳିତ ଭାବରେ ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ମୁଁ ନିଶ୍ଚିତ ଭାବରେ ଖୁସି। ଆଉ ସମସ୍ତେ ବି ଆଗ୍ରହ ପ୍ରକାଶ ବି କରିକି ଅପେକ୍ଷା କରିଛନ୍ତି ବ୍ଲଡ଼ ଦେବାକୁ। ଧନ୍ୟବାଦ।
ଆଗାମୀ ପିଢ଼ି ପାଇଁ କ'ଣ କରିବେ?
ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ଯୁବ ସମାଜର ସମାଜ ଗଠନର ବିଶେଷ ଭୂମିକା ରହିଛି।